ଓଡିଶା ଆସିବେ, ଓଡିଆ ଲୋକଙ୍କ ଘରେ ରହିବେ, ଓଡିଶାର ପାରମ୍ପରିକ ଖାଦ୍ୟ ଖାଇବେ। ପ୍ରବାସୀ ଭାରତୀୟଙ୍କ ପାଇଁ ଏମିତି କିଛି ଘରୋଇ ବାତାବରଣ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। ଅତିଥିଙ୍କ ଆତିଥ୍ୟରେ ଯେମିତି କୌଣସି ପ୍ରକାର କମି ନ ରୁହେ, ସେଥିପାଇଁ ପୁରା ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। କାରଣ ପ୍ରଥମ ଥର ପାଇଁ ରାଜ୍ୟରେ ଆୟୋଜନ ହେଉଛି ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ରାଜ୍ୟରେ ପ୍ରାୟ 31ଟି ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରିଟ୍ ଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଦେଶରେ ରହୁଥିବା ଭାରତୀୟଙ୍କୁ ଓଡ଼ିଶାକୁ ଚିହ୍ନିବା ପାଇଁ ଭୁବନେଶ୍ୱରରେ ପଥୋତ୍ସବ, ମୁକ୍ତେଶ୍ୱର ମହୋତ୍ସବ, ଆଦିବାସୀ ମେଳା, ପୁରୀ ବେଳାଭୂମି ଉତ୍ସବ, ଚିଲିକାରେ ବାର୍ଡ ଫେଷ୍ଟିଭାଲ ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଆମେ ଏଇଥରକ ହୋମ୍ ଷ୍ଟେର ବି ବ୍ୟବସ୍ଥା କରିଛୁ। କିଛି ପ୍ରବାସୀ ଓଡିଆଙ୍କ ଘରେ ରହିବେ, ଓଡିଆ ଘରର ଖାଦ୍ୟ ଖାଇବେ ଏବଂ ଓଡିଶାର ଖାଦ୍ୟ ପ୍ରଣାଳୀ, ଓଡିଶାର ଆତିଥେୟତା ଏଇଟା ବିଶ୍ୱ ଦରବାରରେ ଦେଖେଇବାର ଇଏ ଗୋଟେ ବହୁତ ବଡ଼ ସୁଯୋଗ। ବୁଦ୍ଧିଷ୍ଟ କରିଡରରେ ହଉ, ସ୍ପିରିଚୁଆଲ ଟୁରିଜିମରେ ହଉ, ଯେଉଁଠିକି ଯିବେ କିମ୍ବା 10 ଲକ୍ଷ ବାର୍ଡ଼ ଆସିଲେଣି, ବାର୍ଡ଼ ଫେଷ୍ଟିଭାଲ ବି କାଲିଠୁ ଆରମ୍ଭ ହେଇଯିବ। ତେଣୁ ଭାବୁଛି ଏଇ ସମୟ ପର୍ଯ୍ୟଟକମାନଙ୍କ ପାଇଁ, ପ୍ରବାସୀମାନଙ୍କ ପାଇଁ ଏବଂ ସାଧାରଣ ଆମେ ଓଡିଆ ଲୋକଙ୍କ ପାଇଁ ଗୋଟେ ବହୁତ ଐତିହାସିକ ମୁହୂର୍ତ୍ତ ହେବ।
2001 ମସିହାରୁ ଆରମ୍ଭ ହୋଇଥିବା ପ୍ରବାସୀ ଭାରତୀୟ ଦିବସର ଏହା ହେଉଛି 18ତମ ସଂସ୍କରଣ। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀଙ୍କୁ ସ୍ୱାଗତ କରିବା ପାଇଁ 8 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚି 9 ତାରିଖରେ ଜନତା ମଇଦାନରେ ଯୋଗଦେବେ। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଉଦଯାପନୀ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ପୂର୍ବରୁ 6 ତାରିଖରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓଡ଼ିଶା ଆସି ଅତିଥିଙ୍କୁ ପାଛୋଟି ଆଣିବେ। ଏବେ ସୁଦ୍ଧା ପ୍ରାୟ 2500 ପ୍ରବାସୀ ରେଜିଷ୍ଟ୍ରେସନ କରିସାରିଥିବା ବେଳେ 7000 ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱର, ପୁରୀ, କଟକରେ ସମସ୍ତ ବଡ଼ ବଡ଼ ହୋଟେଲରେ ସ୍ୱତନ୍ତ୍ର ରୁମ୍ ବୁକ୍ ସରିଥିବା ବେଳେ ପର୍ଯ୍ୟଟକଙ୍କ ବୁଲିବା ଲାଗି ସ୍ୱତନ୍ତ୍ର ଡବଲ ଡେକର ବସ୍ର ବ୍ୟବସ୍ଥା କରାଯାଇଛି।
ଯେଉଁ ପ୍ରବାସୀ ଆସିବେ ତାଙ୍କ ପାଇଁ ହିନ୍ଦୀ, ଇଂଲିଶ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ଼ମାନଙ୍କୁ ବି ରେଡ଼ି କରିଛୁ, ହୋମ୍ ଷ୍ଟେର ବି ବ୍ୟବସ୍ଥା କରିଛୁ ଏବଂ ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ୍ ଥିଲା ସେ ସିକ୍ରେଟ୍କୁ ଏକ ଏକ କରିକିରି ତା କେମିତି ରିଭିଲ୍ କରିବା ଆମେ ଏ ସମୟ ଆମ ପାଇଁ।
ପ୍ରବାସୀ ଭାରତ ଦିବସ ଯେଉଁଟା ହେଉଛି ଓଡ଼ିଶାରେ, ଏଇଟା ଆମ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଗୋଟେ। ୟାର କେତେ ଆଡ଼ଭାଣ୍ଟେଜ୍ ଆମେ ନେଇପାରିବା ସେଟା ଆମ ଉପରେ ଡିପେଣ୍ଡ କରୁଛି। ସାରା ଇଣ୍ଡିଆର ଫୋକସ୍ ଓଡ଼ିଶା ଉପରେ ସେତେବେଳେ ରହିବ। ଆଉ ଏଇଟା not only international tourist, even domestic ଟୁରିଜମରେ B helpful ହେବ ଯେ ଓଡ଼ିଶା ଆମେ କେତେ ଡେଭଲପ୍ କରିଛୁ ଆଜି ପର୍ଯ୍ୟନ୍ତ, ଆଉ Odisha is no more backward state.
ପୁରା ଭୁବନେଶ୍ୱର ରାଜରାସ୍ତାରୁ ନେଇ ଜନତା ମଇଦାନର ପ୍ରତିଟି କୋଣ ଅନୁକୋଣରେ ଓଡ଼ିଶାର କଳା, ସଂସ୍କୃତି, ମନ୍ଦିର, ଭାସ୍କର୍ଯ୍ୟ ସବୁ କିଛିର ପ୍ରତିଛବି ପ୍ରତୀୟମାନ ହେଉଛି। ସବୁଠି ପ୍ରତିଫଳିତ ହେଉଛି ଓଡ଼ିଶାର ପରିଚୟ, ଯାହାକି ପ୍ରତିଟି ପ୍ରବାସୀଙ୍କ ମନରେ ପ୍ରତିବିମ୍ବିତ ହେବ। ଭୁବନେଶ୍ୱର କପିଲ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।